ମନ୍ତ୍ରୀ ଥିବାବେଳେ ସେ ବାବୁ ବୁଲୁଥିଲେ ବାରମ୍ବାର ହାଇଦ୍ରାବାଦ, କ'ଣ ପାଇଁ ଯାଉଥିଲେ? ଯେଉଁ ଲୋକ ଖଣ୍ଡିଆ ସ୍କୁଟର ଏବଂ କାନ୍ଧରେ ଗୋଟେ ବ୍ୟାଗ୍ ଧରିକି ବୁଲୁଥିବା ଲୋକ, ସେ ଆଜି କଲିକତାରେ ଏଡ଼େ ବଡ଼ ଫ୍ଲାଟ୍ କେମିତି କିଣିଲେ? କେଉଁଠୁ ପଇସା ଆଣିଲେ? କି ନୈତିକତା ବଳରେ ସେମାନେ ଯାଉଛନ୍ତି, ବୁଲୁଛନ୍ତି? କେଉଁ ହିସାବରେ ମୁହଁ ଦେଖୁଛନ୍ତି? ପଚାରୁନାହାନ୍ତି ବିଜୁ ଜନତା ଦଳର କର୍ମୀମାନେ ଯେ 40,000 ଭୋଟ ତୁମେ ହାରିଛ, ଏଠି କ'ଣ ଆସିକି ମୁହଁ ଦେଖାଉଛ? ଦେଖନ୍ତୁ, ସେ କ'ଣ ତାଙ୍କର ବର୍ତ୍ତମାନ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଯେତେ ଜଣ ନେତା ବୋଲାଉଛନ୍ତି ବା ନେତା ଆକିରି କରୁଛନ୍ତି, ଯେଉଁମାନେ ଆଜି ପାଣ୍ଡିଆନଙ୍କ ସପକ୍ଷରେ ଏମାନେ ବସିକିରି ପ୍ରେସ୍ ମିଟ୍ କରୁଛନ୍ତି, ତାଙ୍କ ସପକ୍ଷରେ କହୁଛନ୍ତି, ମୁଁ ଗୋଟିଏ କଥା ଖାଲି କହିଦେବାକୁ ଚାହେଁ ଯେ ଅତନୁ ସବ୍ୟସାଚୀ ନାୟକ ରାଜନୀତିକି କେମିତି ଆସିଲେ? ନିଜେ ତ ଗୋଟିଏ ବ୍ୟାଗ୍ ପକେଇକି ଝୁଲେଇକିରି ବୁଲୁଥିଲେ ଖଣ୍ଡିଆ ସ୍କୁଟର ଧରିକିରି, ଆଜି ଶହ ଶହ କୋଟି ଟଙ୍କାର ମାଲିକ ହେଲେ କେମିତି? ଆକୁ ଯାଞ୍ଚ କରିବାର ସମୟ ଆସିଛି। ଏବଂ ଆଉ ଗୋଟିଏ କଥା ମୁଁ କହୁଛି ଯେ କାହା ପଇସାରେ କଲିକତାରେ ସେ ଫ୍ଲାଟ୍ କିଣିଛନ୍ତି? ଯେଉଁ ଲୋକ ଖଣ୍ଡିଆ ସ୍କୁଟର ଏବଂ କାନ୍ଧରେ ଗୋଟେ ବ୍ୟାଗ୍ ଧରିକି ବୁଲୁଥିବା ଲୋକ, ସେ ଆଜି କଲିକତାରେ ଏଡ଼େ ବଡ଼ ଫ୍ଲାଟ୍ କେମିତି କିଣିଲେ? କେଉଁଠୁ ପଇସା ଆଣିଲେ? ଆକୁ ତର୍ଜମା କରିବାର ସମୟ ଆସିଛି ଏବଂ ଯାଞ୍ଚ କରିବାର ସମୟ ଅଛି। ମନ୍ତ୍ରୀ ଥିବାବେଳେ ସେ ବାବୁ ବୁଲୁଥିଲେ ବାରମ୍ବାର ହାଇଦ୍ରାବାଦ, କ'ଣ ପାଇଁ ଯାଉଥିଲେ? ମୁଁ ଏସବୁ ଜିନିଷ ମିଡ଼ିଆରେ ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହୁଁନାହିଁ ଏବଂ ଯେତେବେଳେ ଆସିବ ସମୟ ତାକୁ କୁହାଯିବ। ଏ ବାବୁ ଜଣକ ଏଇଥରକ ନିର୍ବାଚନରେ 40,000 ପାଖାପାଖି ଭୋଟରେ ହାରିଛନ୍ତି। ଏ 40,000 ଭୋଟ ହାରିଥିବା ଲୋକ ଇଏ କେମିତି କେଉଁ ମୁହଁରେ ଯାଇକି ସେ ଶଙ୍ଖ ଭବନ, ନବୀନ ନିବାସ ବୁଲୁଛନ୍ତି ଏବଂ ଇଏ କୁଆଡ଼େ ପୁଣି ଛାଟିଆ ହେଇଛନ୍ତି ବିଜୁ ଜନତା ଦଳର? ଏଇମାନେ ସବୁ ଯେଉଁମାନେ 40,000 ଭୋଟରେ ହାରିଛନ୍ତି, ଏଇ ବ୍ୟକ୍ତିମାନେ, ଏମାନଙ୍କର କ'ଣ ନୈତିକତା ଅଛି? ଏମାନଙ୍କର କି ନୈତିକତା ବଳରେ ସେମାନେ ଯାଉଛନ୍ତି, ବୁଲୁଛନ୍ତି? କେଉଁ ହିସାବରେ ମୁହଁ ଦେଖୁଛନ୍ତି? ପଚାରୁନାହାନ୍ତି ବିଜୁ ଜନତା ଦଳର କର୍ମୀମାନେ ଯେ 40,000 ଭୋଟ ତୁମେ ହାରିଛ, ଏଠି କ'ଣ ଆସିକି ମୁହଁ ଦେଖାଉଛ? ଏବଂ ସେ ଯେଉଁ ଯଦି ସେକୁ କାଉଣ୍ଟର କରିବାକୁ ଚାହୁଁଛନ୍ତି, ମୁଁ ବି ସାମ୍ନା କରିବାକୁ ଚାହୁଁଛି। ମୁଁ ତାଙ୍କର ପୋଲ୍ ଖୋଲିଦେବି, କେଉଁଠି କ'ଣ କରିଛନ୍ତି ଆଉ କେତେ ପଇସା ଖାଇଛନ୍ତି ଏ ବାବୁ ଜଣକ। ସବୁ ତଥ୍ୟ ଆମ ପାଖରେ ଅଛି, ସବୁ ତଥ୍ୟର ପୋଲ୍ ଖୋଲିଦେବୁ ଆମେ, ଏମାନେ କେତେ କେତେ ପଇସା କେଉଁ କେଉଁ ଜାଗାରୁ ଖାଇଛନ୍ତି।
ବିଜୟ ମହାପାତ୍ରଙ୍କୁ ଯେଉଁ ଟିକେଟଟା ନ ଦେଇକି ଅତନୁକୁ ଦିଆଯାଇଥିଲା, ଏଇଟା ଠିକ କଥା କି?
ଆଜ୍ଞା, ଯେଉଁ ଲୋକ, ମୁଁ ସେ ପାର୍ଟଟାକୁ ଯାଉନି, ଯିବି, ଯେଉଁ ଲୋକ ଏ ନବୀନ ପଟ୍ଟନାୟକକୁ ଦଳରୁ କାଢ଼ିଦେବା ପାଇଁ, ମୁଖ୍ୟମନ୍ତ୍ରୀରୁ କାଢ଼ିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ ପ୍ୟାରୀ ମହାପାତ୍ରଙ୍କ ସାଙ୍ଗରେ ମିଶିକିରି, ପ୍ୟାରୀ ମହାପାତ୍ରଙ୍କର 150 କୋଟି ଟଙ୍କା ଏ ବାବୁ ଜଣକ ରଖିଥିଲେ। ସେ ତ ଚାଲିଗଲେ, ଟଙ୍କା ଆଉ କିଏ ଫେରେଇବ? ଟଙ୍କା ତାଙ୍କ ପାଖରେ ରହିଗଲା। ଆଜି ସେ 150 କୋଟି ଟଙ୍କା ଯାକ ବର୍ତ୍ତମାନ କାହା ପାଖରେ ଅଛି? ଅତନୁ ବାବୁ ପାଖରେ ଅଛି ସେ 150 କୋଟି ଯାକ। ତେଣୁ ଏ ବାବୁ ଜଣକ ବର୍ତ୍ତମାନ ଏଠି ଆସି ପୁଣି ଯେତେବେଳେ ସେ ଡଙ୍ଗା ବୁଡ଼ିଗଲା ପ୍ୟାରୀ ମହାପାତ୍ରଙ୍କର, ତାପରେ ଆସିକି ଯେଉଁ ନବୀନ ପଟ୍ଟନାୟକଙ୍କୁ ଯେଉଁ ଲୋକ କାଢ଼ିବାକୁ ଚାହୁଁଥିଲା, ସେ ପୁଣି ଆସିକି ଆଙ୍କ ସାଙ୍ଗରେ ଯୋଡ଼ି ହେଇଗଲା।
ଏଇଟା କଣ ନବୀନ ପଟ୍ଟନାୟକ ଜାଣିନାହାନ୍ତି?
ଜାଣିନାହାନ୍ତି, କିନ୍ତୁ ସବୁ ଜାଣିଛନ୍ତି।
ଜାଣିକି ପୁଣି କେମିତି ତାକୁ ଦଳରେ ଆଉଥରେ ରଖିଲେ?
ହଁ, ସେଇ ତ ବର୍ତ୍ତମାନ ଅଣ୍ଟି ଛୁରୀ ତଣ୍ଟି କାଟେ। ବର୍ତ୍ତମାନ ସେଇ ଛୁରୀ ବର୍ତ୍ତମାନ ତଣ୍ଟି କାଟୁଛି ନବୀନ ପଟ୍ଟନାୟକଙ୍କର। ପ୍ୟାରୀ ବାବୁଙ୍କ ପାଖରେ ରହିକରି ବର୍ତ୍ତମାନ ପ୍ୟାରୀ ବାବୁଙ୍କ ପାଖରେ ଚାଟୁକାର କରୁଥିଲେ, ଏବେ ଆସିକି ନବୀନ ନିବାସରେ ରହିକିରି ବା ଶଙ୍ଖ ଭବନରେ ରହିକିରି ବର୍ତ୍ତମାନ ପାଣ୍ଡିଆନଙ୍କର ଚାଟୁକାର କରୁଛନ୍ତି।
ତାହେଲେ ଯେଉଁ ବିସ୍ଫୋରକ ବୟାନ, ସେଟା କ'ଣ କହିବେ?
ସେ କଥା କୁହାଯିବ, ସମୟ ଆସୁ। ସମୟ ଆସିଲେ ଆଉ ସବୁ ଖୋଲା ହେବ। ଏ ଯେଉଁମାନେ ଚାଟୁକାର କରୁଛନ୍ତି, ଏମାନଙ୍କର ସମୟ ଆସିଲେ ପୁରା ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ତାଙ୍କୁ ଜଣେଇଦେବି।
150 କୋଟି କ'ଣ ପାଇଁ ପ୍ୟାରୀମୋହନ ଦେଇଥିଲେ ଅତନୁ ସବ୍ୟସାଚୀଙ୍କୁ?
ପଇସା କଲେକ୍ସନ୍ କରୁଥିଲେ ସବୁ ପାର୍ଟି ପାଇଁ। ସେଠି ଅତନୁ ମୁଖ୍ୟ ଲୋକ ଥିଲେ ତାଙ୍କର, ପ୍ୟାରୀବାବୁଙ୍କର ସବୁଠୁ କ୍ଲୋଜ୍ ଲୋକ ହେଇକି ଥିଲେ। ତେଣୁ ଯେତେବେଳେ ସେ ଚାଲିଗଲେ, ଇଏ ଲୋକ ଟିକେ ଫୁଲ ଦେବାକୁ, ମାନେ ଏତେ ମାନେ ଏମାନଙ୍କର ମଣିଷତ୍ୱ ନାହିଁ ବୋଲି କହିବାକୁ ପଡ଼ିବ ଏମାନଙ୍କ ପାଖରେ। ସେ ପ୍ୟାରୀବାବୁକୁ ଚାଲିଗଲେ, ଏ ଲୋକ ଟିକେ ଫୁଲ ଦେବାକୁ ବି ଗଲେନି। ଏମାନଙ୍କର ଚରିତ୍ର ହେଉଛି ଏଇଆ। ଏଇ ଚରିତ୍ରର ମଣିଷ ଏମାନେ।
ନବୀନ?
ନବୀନ ବାବୁ ତାଙ୍କୁ ରଖିଛନ୍ତି ତାଙ୍କ ପାଖରେ ଆଣିକିରି।
ନାଇଁ, ଯୋଉ ଚାଲିଗଲେ, ନବୀନ ଯାଇଥିଲେ କି ତାଙ୍କ ପ୍ୟାରୀ ବାବୁଙ୍କ ପାଖକୁ?
ସେ ଯାଇନଥିଲେ, ସେ ବି ଯାଇନଥିଲେ।
ସେ ତ ତାଙ୍କୁ ଆଣିଥିଲେ ରାଜନୀତିକୁ।
ଆଣିଥିଲେ।
ଗୁରୁ ତାଙ୍କ କହୁଥିଲେ ଚାଣକ୍ୟ, ତମେ କହୁଥିଲୁ।
ସେତେବେଳେ କହୁଥିଲେ, ସେ ତ ସମସ୍ତଙ୍କୁ କହିକି ଆଣନ୍ତି, କାହାକୁ ନ ଆଣିଥିଲେ।
ଅଙ୍କଲ ଅଙ୍କଲ ବୋଲି ଡାକୁଥିଲେ ସବୁବେଳେ।
ଯିଏ ଯେଉଁ ଲୋକ ତାଙ୍କୁ ପ୍ରକୃତରେ ଆଣିଥିଲେ ନବୀନବାବୁଙ୍କୁ, ସିଏ ତ ତାଙ୍କର ହେଲେନି, ଆଉ ଇଏ କେମିତି ତାଙ୍କର ହେଇଯିବେ?
କିନ୍ତୁ ସବୁବେଳେ ଅଙ୍କଲ ଅଙ୍କଲ କହି ତାଙ୍କର ପାଦ
ସବୁ ତାଙ୍କର ଯେତେବେଳେ କାମ ଥାଏ ସେ କାମ କରନ୍ତି, କାମ ସରିଗଲା ପରେ ଫୋପାଡ଼ି ଦିଅନ୍ତି।